ବେଳେବେଳେ କେତେକାଂଶରେ ମୋର ଏସିଡ୍ ଉପରକୁ ଆସୁନଥିବ, ମୋର ପେଟର କିଛି କଣ୍ଟେଣ୍ଟ, ପେଟ ଭିତରେ ଥିବା କଣ୍ଟେଣ୍ଟ, ସେଥିରେ ଖାଦ୍ୟ ବି ଅଛି, ଖାଦ୍ୟ ଛାଡ଼ିକି ଅଲଗା ସିକ୍ରେସନ୍ ବି ଅଛି, ଏସିଡ଼ିଟି ଅଛି, କିଛି ଆଲକାଲାଇନ୍ ମେଟେରିଆଲ୍ ବି ଅଛି। ମାନେ ସେଥିରେ ଏସିଡ଼ିଟି ଉପରକୁ ଆସିବନି, କିନ୍ତୁ ସେ କଣ୍ଟେଣ୍ଟ ଯେଉଁ ଉପରକୁ ଆସିବ, ସେଇଥିରେ ମୋତେ ଆମ୍ବିଳା ହେକୁଟି ଭଳିଆ ଲାଗିବ, କିନ୍ତୁ ଏସିଡ଼ିଟି ନଥିବ। ମୁଁ ଏଇଟା କାହିଁକି କହୁଛି? ଆପଣଙ୍କ ସବୁବେଳେ ଆମ୍ବିଳା ହେକୁଟି ହେଲେ ଆମେ ଭାବୁଥିବୁ, ଆରେ ମୋର ଏସିଡ଼ିଟି ହିଁ ପ୍ରୋବ୍ଲେମ୍ କରୁଛି, ତେଣୁ ଏସିଡ଼ିଟି ମେଡ଼ିସିନ ମୁଁ ଖାଇଦେବି, କିନ୍ତୁ କେତେକାଂଶରେ କମିବ ନାହିଁ। ସେଇଠି ଜାଣିବା ପାଇଁ ପଡ଼ିବ, ଆରେ ଆମ୍ବିଳା ହେକୁଟି କାରଣ ପ୍ରକୃତ ଏସିଡ଼ିଟି ନା ଆଉ କିଛି କାରଣ ଅଛି? ତେଣୁ ଏସବୁ ଜିନିଷ ଯଦି ମୁଁ ଜାଣିପାରିବି, ସମାଧାନ ହେଇପାରିବ। ଧରନ୍ତୁ ମୋର ଛାତି ବହୁତ ଜଳୁଛି, ଛାତି ବହୁତ ପୋଡ଼ୁଛି, ସେମିତି ମାନେ ନୁହେଁ ଆରେ ଏସିଡ଼ିଟି ପ୍ରୋବ୍ଲେମ୍ ଯୋଗୁଁ ହେଉଛି। ମୁଁ ଏଇଟା କାହିଁକି କହୁଛି? ସେଇଟା କିଛି କିଛି ରୋଗ ଅଛି ଯେଉଁଥିରେ କି ମୋର ଇସୋଫେଗସ୍ ସେନ୍ସିଟିଭ୍ ଥିବ, କିଛି ଏସିଡ଼ିଟି ପ୍ରୋବ୍ଲେମ୍ ନଥିବ, କିନ୍ତୁ ଛାତି ପୋଡ଼ିବା ଜଳିବା ଲାଗିପାରିବ।